ଓଡ଼ିଶା। ଆଜି ହେଉଛି 1 ଜାନୁଆରୀ, ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। 2025କୁ ବିଦାୟ ଦେଲା ସାରା ଦେଶ ଏବଂ ସ୍ୱାଗତ କଲା 2026କୁ। ଗାଁ, ସହର, ହୋଟେଲ, ପବରେ ସବୁଆଡ଼େ ଧୁମଧାମରେ ପାଳନ କଲା ଏବଂ ସୁରକ୍ଷା ଦୃଷ୍ଟିରୁ କମିଶନର ପୋଲିସ ଏହାକୁ ପେଟ୍ରୋଲିଂ କଡ଼ାକଡ଼ି କରିଥିଲା। ଆଉ 2 ମାସ ବଢ଼ିଲା eKYC ଅବଧି। ଫେବୃଆରୀ ମାସ ଯାଏଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 96% ଲୋକ କରିସାରିଛନ୍ତି eKYC। ନୂଆ ସରକାର ବାଣ୍ଟିଲେଣି 8 ଲକ୍ଷ ରାସନ କାର୍ଡ଼। ବଣଭୋଜି ସ୍ଥଳେ ପ୍ରଦୂଷଣ କଲେ କାର୍ଯ୍ୟାନୁଷ୍ଠାନ। ଇକୋ ଟୁରିଜିମ୍ ସ୍ଥଳରେ ସରକାରଙ୍କ ନଜର। ପର୍ଯ୍ୟଟନ ସ୍ଥଳରେ ନିଆଁ ଲଗାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଗାଡ଼ି ଚାଳନାକୁ ଆଶ୍ୱସ୍ତି। ଆହୁରି ମାସେ ପାଇଁ PUCC ଅବଧି ବୃଦ୍ଧି କଲେ ସରକାର। ମାର୍ଚ୍ଚ 31 ପର୍ଯ୍ୟନ୍ତ PUCC ଅବଧି ବୃଦ୍ଧି କରାଯାଇଛି। 1 ଅପ୍ରିଲରୁ PUC certificate ନଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଓ ଡିଆରଡିଓକୁ ବଡ଼ ସଫଳତା। ଗୋଟିଏ ଲଞ୍ଚର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ପ୍ରଳୟ ମିସାଇଲ୍ ଲଞ୍ଚ। 1000 କିଲୋମିଟର ଗୋଳାବାରୁଦ ବହନ କରିବାର ରଖିଛି କ୍ଷମତା। ଘଣ୍ଟା ପ୍ରତି 7500 କିଲୋମିଟର ବେଗରେ ଗତି କରିବ ମିସାଇଲ୍। ଗିଗ୍ ୱାର୍କର୍ସଙ୍କ ଧର୍ମଘଟ ମଧ୍ୟରେ ସ୍ୱିଗି ଓ ଜୋମାଟୋର ବଡ଼ ଘୋଷଣା। 150 ପର୍ଯ୍ୟନ୍ତ ମିଳିବ ଇନସେଣ୍ଟିଭ୍। 3000 ଟଙ୍କା ପର୍ଯ୍ୟନ୍ତ ରୋଜଗାର ପ୍ରତିଶ୍ରୁତି ଦେଇଛି କମ୍ପାନୀ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେବେ ମିଳିବ, PM କିସାନ ଯୋଜନା ଏବଂ CM କିସାନ ଟଙ୍କା କେବେ ମିଳିବ, ଭତ୍ତା କେତେ ଟଙ୍କାକୁ ବୃଦ୍ଧି ହେଲା, ରାସନ କାର୍ଡ଼ କାହାର କଟିବ, କାହାର ରହିବ। ଏବଂ ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ମହାପ୍ରସାଦ ମହାପ୍ରଭୁଙ୍କୁ ଅପମାନ କଲା ଭଳି ଦୃଶ୍ୟ ପୁଣି ଦେଖିବାକୁ ମିଳିଛି। ଏନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କେତେଜଣ ଭକ୍ତ ମହାପ୍ରସାଦକୁ ଠିଆ ହୋଇ ଗାଡ଼ିରେ ବସି ଖାଉଥିବା ପରିଲକ୍ଷିତ ହୋଇଛି। ଗତ 2 ଦିନର ଏଭଳି ଦୃଶ୍ୟ ଦେଖିବାକୁ ମିଳିଲାଣି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ସଚେତନ କରିବାକୁ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ମଙ୍ଗଳବାର ଅପରାହ୍ନରେ କେତେଜଣ ଇସ୍କନ ଭକ୍ତ ନାୟକ ପ୍ଲାଜା ନିକଟରେ ଚପଲ ପିନ୍ଧି ମହାପ୍ରସାଦ ବିତରଣ କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ସମ୍ପୃକ୍ତ ଇସ୍କନ ଭକ୍ତଙ୍କୁ ପଚାରିବାରୁ ସେ କହିଥିଲେ, ନିଜ ପାଇଁ ମହାପ୍ରସାଦ ଆଣିଥିଲୁ, ମାତ୍ର ଅଧିକ ହୋଇଯିବାରୁ ଭକ୍ତଙ୍କ ମଧ୍ୟରେ ବାଣ୍ଟିଛୁ। ଅପରପକ୍ଷରେ ବୁଧବାର ଏହିପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେଥିରେ ଦେଖିବାକୁ ମିଳୁଛି, ମହିଳା, ପୁରୁଷ ଭକ୍ତଙ୍କ ସହ ଛୋଟ ପିଲା ଗାଡ଼ିରେ ଏବଂ ଠିଆ ହୋଇ ମହାପ୍ରସାଦ ସେବନ କରୁଛନ୍ତି। ତାଙ୍କୁ ସେବାୟତ ଶ୍ରଦ୍ଧାଳୁ ବାରଣ କରିବା ସତ୍ତ୍ୱେ ସେ ଶୁଣୁନଥିଲେ। ପରେ ଅନ୍ୟ କେତେଜଣ ମଧ୍ୟ ବିରୋଧ କରିବାରୁ ସେମାନେ ତଳକୁ ଆସି ମହାପ୍ରସାଦ ସେବନ କରିଥିଲେ। ଏହି ଘଟଣା ସାଧାରଣ ନିନ୍ଦା କରାଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ eKYC ନେଇ ବଡ଼ ଘୋଷଣା ମନ୍ତ୍ରୀ କଲେ। ଏଣିକି ଏତିକି ଦିନ ବଢ଼ିଲା ଅବଧି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ। ଏବଂ ରାସନ କାର୍ଡ ହିତାଧିକାରୀ ବଡ଼ ଖବର, ଆଉ 2 ମାସ ବଢ଼ିଲା ରାସନ କାର୍ଡ eKYC ଅବଧି। eKYC ଅବଧି ଶେଷ ହୋଇଥିବା ବେଳେ ଆହୁରି 2 ମାସ ସମୟ ଯୋଗାଣ ମନ୍ତ୍ରୀ ଘୋଷଣା ପାତ୍ର କରିଛନ୍ତି। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 96% ଲୋକ eKYC ଶେଷ ହୋଇଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ 3,25,51,773 ଜଣ ହିତାଧିକାରୀଙ୍କ eKYC ସରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏବେ ଯାଏଁ 8 ଲକ୍ଷ ରାସନ କାର୍ଡ଼ ବଣ୍ଟା ସରିଲାଣି ସରକାର। ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ କାର୍ଡ଼ ହିତାଧିକାରୀ ନିଜର eKYC କରିନାହାନ୍ତି। ତେବେ eKYC କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ମଧ୍ୟ ପାଉଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,42,374 ଜଣ ଏବଂ କଳାହାଣ୍ଡିରେ 71,000, ବଲାଙ୍ଗୀରରେ 68,000, ବାଲେଶ୍ୱରରେ 64,000, ମୟୂରଭଞ୍ଜରେ 61,000, ପୁରୀରେ 62,000, ଯାଜପୁରରେ 60,000 ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏବଂ ବରଗଡ଼, ଦେବଗଡ଼ରେ ରହିଛି ସର୍ବନିମ୍ନ 6453 ଜଣ eKYC କରିନାହାନ୍ତି ଏବଂ ହୋଇନାହିଁ। ତେବେ eKYCକୁ ନେଇ ବଡ଼ ସରକାର ଲଗାତାର ଭାବରେ ଅଭିବୃଦ୍ଧି କରିବାରେ ଲାଗିଛନ୍ତି। ଏହା ଭିତରେ ଆଉ 2 ମାସ ଅବଧି ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ସରକାରଙ୍କର ଭେଟି। ଚଣ୍ଡିଖୋଲ ସମେତ ଏବଂ ପୁରୀକୁ ମିଳିଲା ମହାନଗର ନିଗମ। ନୂଆବର୍ଷ ପୂର୍ବରୁ ସରକାର ପୌର ପ୍ରଶାସନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପବିତ୍ର ପୁରୀ ସହର ସରକାରଙ୍କ ମହାନଗର ନିଗମ ମାନ୍ୟତା ପ୍ରଦାନ କରିଛନ୍ତି। ଏଥିସହିତ ରାଜ୍ୟରେ ଏକାଧିକ ନୂଆ ପୌର ପରିଷଦ ବିଜ୍ଞାପିତ ଅଞ୍ଚଳ NAC ଗଠନ ନେଇ ଆନୁଷ୍ଠାନିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପବିତ୍ର ଶ୍ରୀକ୍ଷେତ୍ର ପୁରୀ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁରୀ ମ୍ୟୁନିସିପାଲିଟି।
ମହାନଗର ନିଗମ ମାନ୍ୟତା ମିଳିଛି। ଚଳିତ ବର୍ଷ ଜୁଲାଇ 3 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଅନୁଯାୟୀ ରାଜ୍ୟ ସରକାର ଏନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହା ସହିତ ରାଜ୍ୟରେ ପୌର ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଲୋଇସିଙ୍ଗା, ଚଣ୍ଡିଖୋଲ, ଯଶୀପୁର, ବସ୍ତା ଭଳି ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ଉନ୍ନତିକରଣ କରାଯାଇଛି। ଏହା ପୂର୍ବରୁ ଚଳିତ ମାସରେ 22 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟରେ 14ଟି ଜିଲ୍ଲାରେ 24ଟି ନୂଆ ଏନ୍ଏସି ଏବଂ 3ଟି ଜିଲ୍ଲାରେ 5ଟି ମ୍ୟୁନିସିପାଲିଟି ଗଠନ କରାଯାଇଛି। ନୂତନ ଏନ୍ଏସି ତାଲିକାରେ ପାଲଲହଡ଼ା, ସିମୁଳିଆ, ସୋହେଲା, ତିହିଡ଼ି, ସାଲେପୁର, ବଡ଼ମ୍ବା ଏବଂ ନରସିଂହପୁର, ନର୍ଲା, ବୋରିଗୁମା ଏଭଳି ଭାବରେ 24ଟି ଅଞ୍ଚଳ ସ୍ଥାନ ପାଇଥିବା ବେଳେ ବୌଦ୍ଧଗଡ଼, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା, କରଞ୍ଜିଆ ଏବେଠାରୁ ମ୍ୟୁନିସିପାଲିଟି ଭାବେ କାର୍ଯ୍ୟ କରିବ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ସହରାଞ୍ଚଳ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଛେଣ୍ଡିପଦା ଅତିରିକ୍ତ ତହସିଲଦାର 9000 ଟଙ୍କା ନେଇ ଧରାପଡ଼ିଲେ। ଜମି ମ୍ୟୁଟେସନ କେସ୍ ପାଇଁ ଲାଞ୍ଚ ନେବା ଅତିରିକ୍ତ ଜିଲ୍ଲା ତହସିଲଦାରଙ୍କୁ ମହଙ୍ଗା ପଡ଼ିଛି। ବୁଧବାର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲଦାର ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ ଓ ପିଅନ କାହ୍ନୁ ସାହୁଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଜମି ମ୍ୟୁଟେସନ ମାମଲାରେ ସପକ୍ଷରେ ଆଦେଶନାମା ପ୍ରଦାନ କରିବା ପାଇଁ ପ୍ରକାଶ 9000 ଟଙ୍କା ଲାଞ୍ଚ ମାଗିଥିଲେ। କାମରେ ଅହେତୁକ ବିଳମ୍ବ କରି ସେ ଜଣେ ଆଇନଜୀବୀଙ୍କ ଜରିଆରେ ଏହି ଟଙ୍କା ଦାବି କରିଥିଲେ। ଆଇନଜୀବୀଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ଏକ ଟ୍ରାପ୍ ପ୍ରସ୍ତୁତ କରାଯାଇଥିଲା। ବୁଧବାର ଆଇନଜୀବୀଙ୍କଠାରୁ 9000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଉଭୟ ଅତିରିକ୍ତ ତହସିଲଦାର ଓ ପିଅନକୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ ସମସ୍ତ ରାସାୟନିକ ବୋଳା ଟଙ୍କା ଜବତ କରାଯାଇଛି। ଏହି ଗିରଫଦାରୀ ପରେ ଭିଜିଲାନ୍ସ ପକ୍ଷରୁ ନାୟକଙ୍କ ସହିତ ଜଡ଼ିତ 3ଟି ସ୍ଥାନ ଓ ପିଅନଙ୍କ ଗୋଟିଏ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ଚଢ଼ାଉ କରାଯାଇଛି। ଏହି ଘଟଣାରେ କଟକ ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ ଧାରା 7 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଧାନ କିଣାକୁ ନେଇକି ଅନିୟମିତତା ଦେଖିବାକୁ ମିଳିଛି। ଧାନ ବସ୍ତା ରଖି ରାସ୍ତାରୋକ କଲେ ଚାଷୀ। ବୌଦ୍ଧ ଜିଲ୍ଲାରେ ଖରିଫ ଧାନ କ୍ରୟ ଆରମ୍ଭରୁ କେଁ ଦେଖିବାକୁ ମିଳିଛି। ଧାନ କ୍ରୟରେ ଅନିୟମିତ ଅଭିଯୋଗ ଆଣି ରାସ୍ତାରୋକ କରିଛନ୍ତି ଚାଷୀ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ବାଣୀ ବସନ୍ତପୁର ଅଞ୍ଚଳ ପଞ୍ଚାୟତର କରଞ୍ଜପଟା ପ୍ୟାକ୍ସରେ ଧାନ କ୍ରୟ ଶୁଭାରମ୍ଭ ହୋଇଥିଲା। ଜରି ଅଖାରେ ଧାନ କ୍ରୟ ପ୍ୟାକ୍ସ କର୍ତ୍ତୃପକ୍ଷ ବାରଣ କରିଥିଲେ, ଯାହାକୁ ନେଇ ଧାନ ବିକ୍ରୟ ପାଇଁ ଆସିଥିବା ଚାଷୀ ଚାରିଛକ ଛତ୍ରଙ୍ଗ ରାସ୍ତାରେ ଧାନ ବସ୍ତା ରଖି ରାସ୍ତାରୋକ କରିଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ହରଭଙ୍ଗା ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭଦର୍ଶନ ଧଳ ଏବଂ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଘଟଣାରେ ଚାଷୀମାନେ ଅଭିଯୋଗ ଆଣିଥିଲେ ଯେ ଜରି ବସ୍ତାରେ ଧାନ କ୍ରୟ କରାନଯିବା ସମ୍ପର୍କରେ ଚାଷୀକୁ ଆଗୁଆ ସୂଚନା ଦିଆଯାଇ ନାହିଁ। ଏପରିକି ଚାଷୀମାନଙ୍କୁ ଧାନ କ୍ରୟ ପାଇଁ ଗନି ବ୍ୟାଗ ମଧ୍ୟ ଦିଆଯାଇନଥିବା ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଆ ଶ୍ରମିକଙ୍କୁ ମାଡ଼, ଶାସକ ଦଳକୁ ଦାୟୀ କଲେ କେନ୍ଦ୍ରମନ୍ତ୍ରୀ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ମାଡ଼ ଘଟଣାରେ କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗାନ ଘଟଣାକୁ ନିନ୍ଦା କରିବା ସହ ତାମିଲନାଡୁର ଶାସକ ଦଳ ଡିଏମ୍କେକୁ ଘଟଣାରେ ଦାୟୀ କରିଛନ୍ତି। ଘଟଣା ଅନୁସାରେ ଗତ 28 ତାରିଖରେ ରାତିରେ ତାମିଲନାଡୁର କେ ସୁରଜ ନାମକ ଜଣେ ଓଡ଼ିଆ ଶ୍ରମିକକୁ 4 ଜଣ ନାବାଳକ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣର ଭିଡ଼ିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଥିଲା। ଘଟଣା ନେଇ କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗାନ କହିଛନ୍ତି, ତାମିଲନାଡୁରେ ଡିଏମ୍କେ ଶାସନରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ଖରାପ। 100% ବିଫଳତା ମଧ୍ୟ ହୋଇଛି। ମହିଳା, ଭକ୍ତ, ପ୍ରବାସୀ ଶ୍ରମିକ ଓ ଯାତ୍ରୀଙ୍କ ପାଇଁ କୌଣସି ସୁରକ୍ଷା ନାହିଁ। ସମସ୍ତ ଅଭିଯୁକ୍ତ ନିଶା ଅବସ୍ଥାରେ ଥିଲେ। ତାମିଲନାଡୁ ସରକାର କିପରି ନିଶା ନିୟନ୍ତ୍ରଣ କରୁନାହିଁ? ପ୍ରତ୍ୟେକ ଗାଁ ଓ ସ୍କୁଲ ପରିସରରେ ନିଶା କରିବା ଦେଖିବାକୁ ମିଳିଛି ଏବଂ ଏହା ତାମିଲନାଡୁର ସବୁଠାରୁ ଖରାପ ପରିସ୍ଥିତି। ଡିଏମ୍କେ ସରକାରକୁ ଏକ ଦାୟିତ୍ୱ ନେବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ଘଟଣାରେ ପ୍ରତିକ୍ରିୟା ରଖି ରାଜ୍ୟ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଥିଲେ, ତାମିଲନାଡୁକୁ ଜଣେ ଅଧିକାରୀ ଯାଇଥିବା ସୂଚନା ମଧ୍ୟ ଦେଇଥିଲେ ମନ୍ତ୍ରୀ। ପରବର୍ତ୍ତୀ ଖବର, ପିୟୁସିକି ନେଇ ଆସିଲା ଏକ ବଡ଼ ଖବର। ରାଜ୍ୟରେ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଗାଡ଼ି ଚାଳକଙ୍କ ଅସୁବିଧା ଲକ୍ଷ୍ୟ କରି ପିୟୁସି ଅବଧି ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟରେ ଗାଡ଼ିଗୁଡ଼ିକ ପାଇଁ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ବି ପିୟୁସି ବାଧ୍ୟତାମୂଳକ କରିଥିବା ବେଳେ ରାଜ୍ୟ ସରକାର ବିଶେଷ କରି ଇନ୍ଧନ ପକାଇବା ସମୟରେ ଏହା ବାଧ୍ୟତାମୂଳକ ଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ଗାଡ଼ି ଚାଳକ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା। ପିୟୁସି ନିୟମ ଲାଗୁ ତାରିଖ ମାର୍ଚ୍ଚ।
ମାର୍ଚ୍ଚ 31 ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ମନ୍ତ୍ରୀ କହିଛନ୍ତି। ଲୋକଙ୍କ ଅସୁବିଧାକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଥିବା ସେ ମନ୍ତ୍ରୀ ଜେନା କହିଛନ୍ତି। ଏହା ସହ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇ ନଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଲଗାଇଲେ ଇନ୍ଧନ ପକାଇବା ସମୟରେ ସୁବିଧା ହେବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଦୂଷଣ ଯାଞ୍ଚ କରୁଥିବା ସମସ୍ତ ଗାଡ଼ି ଆରଟିଓ କାର୍ଯ୍ୟାଳୟରେ ଗ୍ରୀନ୍ ଷ୍ଟିକରିଂ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଅନିୟମିତତା ପରିଲକ୍ଷିତ 42ଟି କେନ୍ଦ୍ରକୁ ଲାଇସେନ୍ସ ରଦ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହା ସହ ଆଗାମୀ ଦିନରେ ଯେଉଁମାନେ କେନ୍ଦ୍ର ଖୋଲିବାକୁ ନିବେଦନ କରିବେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ସ୍ୱାର୍ଥ ରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇବ ବିଜେଡି। ଧାନ କିଣା ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଚେତାବନୀ। ରାଜ୍ୟର 13ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଏହି ବ୍ୟବସ୍ଥା ଚଳିତ ବର୍ଷ ସମ୍ପୂର୍ଣ୍ଣ ଭୁଶୁଡ଼ିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଧାନ ପ୍ରତି କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ସବସିଡି ପ୍ରଦାନ କରୁଛନ୍ତି ବୋଲି ସରକାର ବାହାବା ନେଉଛନ୍ତି। ହେଲେ ବାସ୍ତବରେ ରାଜ୍ୟରେ ଧାନ କିଣା ବ୍ୟବସ୍ଥା ଚାଷୀକୂଳଙ୍କ ପ୍ରତି ଧୋକା ପ୍ରତାରଣା ପ୍ରତି ପରିଣତ ହୋଇଛି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା କହିଛନ୍ତି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଆଚାର୍ଯ୍ୟ ଓ ସଞ୍ଜୟ ଦାସବର୍ମା କହିଛନ୍ତି, ଚାଷୀକୂଳର ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ଲଢ଼େଇ ଜାରି ରଖିବ। ଖୁବ୍ ଶୀଘ୍ର ଦଳ ରାସ୍ତାକୁ ଓହ୍ଲାଇବ। ଛତିଶଗଡ଼ ଓଡ଼ିଶାଠାରୁ କମ୍ ଧାନ ଉତ୍ପାଦନ କରୁଥିବା ଏହି ଓଡ଼ିଶା ପାଇଁ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଛତିଶଗଡ଼ ପାଇଁ 80 ଲକ୍ଷ ମେଟ୍ରିକ୍ ଟନ୍ ଲକ୍ଷ୍ୟ ରଖାଯାଇଛି। ଛତିଶଗଡ଼ରେ ଧାନ ସଂଗ୍ରହ ପ୍ରକ୍ରିୟା ଆଗେଇ ଚାଲିଥିବା ବେଳେ ଓଡ଼ିଶାରେ ଧାନ କିଣା ବ୍ୟାପକ ଅବସ୍ଥାରେ ଦେଖିବାକୁ ମିଳିଛି। ଧାନ କିଣା ଦାୟିତ୍ୱରେ ଥିବା ଓଡ଼ିଶା ସରକାର ଯୋଗାଣ ନିଗମର 18,886 କୋଟି ଟଙ୍କା ଋଣ ଭାର ରହିଛି। ଏହାଛଡ଼ା ଧାନ କିଣା ବାବଦରେ କେନ୍ଦ୍ର ସରକାର ନିକଟରୁ 8,121 କୋଟି ଟଙ୍କା ଓଡ଼ିଶା ପାଇଁ ଅଛି ଏବଂ ପଞ୍ଜୀକରଣ ପ୍ରକ୍ରିୟା ଅଧିକ ଜଟିଳ ଥିବାରୁ ରାଜ୍ୟର ସମସ୍ତ ଚାଷୀ ପଞ୍ଜୀକରଣ ହୋଇପାରିଲା ନାହିଁ। ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି କଥା କହିଥିଲେ, ତାହା ପ୍ରଦାନ ନକରି ଉଦ୍ଦେଶ୍ୟରେ ଧାନ କିଣାରେ ଟାଳଟୁଳ ନୀତି ଏବଂ ରାଜ୍ୟ ସରକାର ଅବଲମ୍ବନ କରୁଛନ୍ତି ବୋଲି କହିଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ ମନ୍ତବ୍ୟରେ ତାଳମେଳ ଖାଉନାହିଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମାତ୍ର 8% ଚାଷୀ ଧାନ ବିକିବା ପାଇଁ ସକ୍ଷମ ହୋଇଥିବା ବେଳେ ଛତିଶଗଡ଼ରେ 40% ଚାଷୀ ଧାନ ବିକ୍ରି କରିସାରିଲେଣି। ରାଜ୍ୟରେ ବର୍ତ୍ତମାନ 13ଟି ଜିଲ୍ଲାରେ ଧାନ କିଣା ଚାଲିଥିବା ବେଳେ ଜିଲ୍ଲାଗୁଡ଼ିକରେ 4083 ଧାନ କିଣା କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲାଗୁଡ଼ିକରେ ମାତ୍ର 1039ଟି ଧାନ କିଣା କେନ୍ଦ୍ର ଖୋଲାଯାଇଛି। ଧାନ ମଣ୍ଡିରେ ରାସ୍ତାରେ ଧାନ ରଖି କୃଷକ ଧାନ ବିକିବାକୁ ଚାତକ ପରି ଚାହିଁ ବସିଥିଲେ ମଧ୍ୟ ବିଜେଡି ପକ୍ଷରୁ କୁହାଯାଇଛି ବୋଲି ଏହା ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା ଅନଲାଇନ୍ ଡେଲିଭରି। ବିଭିନ୍ନ ଦାବି ନେଇ ଧର୍ମଘଟକୁ ଓହ୍ଲାଇଥିଲେ ଡେଲିଭରି କର୍ମଚାରୀ ମହାସଂଘ। ନୂତନ ବର୍ଷରେ ପୂର୍ବଦିନ ଠପ୍ ହୋଇଯାଇଛି ଅନଲାଇନ୍ ସେବା। ବିଭିନ୍ନ ଦାବି ନେଇ ସାରା ରାଜ୍ୟରେ ଧର୍ମଘଟରେ ବସିଛନ୍ତି ଡେଲିଭରି ଓ ସ୍ୱିଗି କର୍ମଚାରୀ। ଯାହାଫଳରେ ଖାଦ୍ୟକୁ ନେଇ ସାମାନପତ୍ର ଅନଲାଇନ୍ ଅର୍ଡ଼ର ଅପେକ୍ଷାରେ ଗ୍ରାହକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜିର ଦିନରେ ଲୋକମାନେ ଦୋକାନ ବଜାର କିଣିବାକୁ ଯେତିକି ପସନ୍ଦ କରୁଛନ୍ତି, ସେତିକି ଅନଲାଇନ୍ ସପିଂର ଚାହିଦା ରହିଛି। ବିଶେଷ କରି ସେଲିବ୍ରେସନ୍ ସମୟରେ ଜୋମାଟୋ, ସ୍ୱିଗି ସହ ଅନଲାଇନ୍ ଫୁଡ଼ର କ୍ରେଜ୍ ବେଶ ଅଧିକ ଥାଏ। ଏହିଭଳି ସ୍ଥିତିରେ ଡେଲିଭରି ବୟଙ୍କ ଆଜି ଧର୍ମଘଟ ନୂଆବର୍ଷର ମଜାକୁ କିଛି ମାତ୍ରାରେ ପ୍ରଭାବିତ କରିଛି ଏବଂ Swiggy online delivery platform workers union ଏବଂ Indian Federation of App Based Transport Workers ନେତୃତ୍ୱ ଧର୍ମଘଟ କରାଯାଇଛି। ଏମାନଙ୍କୁ ଦାବି ରହିଛି, ଅନଲାଇନ୍ ଡେଲିଭରି ଠପ, ଡେଲିଭରି କର୍ମଚାରୀମାନଙ୍କୁ ଗିଗ୍ କର୍ମଚାରୀ ଭାବେ ବିବେଚନା କରାଯାଉ। IT କ୍ଷେତ୍ରରେ ଇ କମର୍ସ ପର୍ଯ୍ୟନ୍ତ କ୍ଷେତ୍ରଗୁଡ଼ିକରେ ଗିଗ୍ କର୍ମଚାରୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ନିକଟରେ ସଂସଦରେ ଏମାନେ ସମସ୍ୟା କଥା ଉଠାଇଥିଲେ। ଆପ୍ ସାଂସଦ ରାଘବ ଚଢା ଏପରିକି ଜଣେ ଡେଲିଭରି ବୟକୁ ନିଜର ଘରକୁ ନିମନ୍ତ୍ରଣ କରିବା ସହ ତାଙ୍କ ସହ ଏକାଠି ଖାଇଥିଲେ ଏବଂ ସମସ୍ୟା ପଚାରି ବୁଝିଥିଲେ ରାଘବ। ପରବର୍ତ୍ତୀ ଖବର, ଓଡ଼ିଆରେ ହେଉ କୋର୍ଟ କାର୍ଯ୍ୟ। ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଆହ୍ୱାନ ପରେ ବଢ଼ିଲା ଦାବି। ବର୍ଷ ବର୍ଷ ଧରି ଇଂରାଜୀ ଭାଷାରେ ଚାଲିଆସୁଛି କୋର୍ଟ କାର୍ଯ୍ୟ। ଆଇନଜୀବୀ ଇଂରାଜୀ ଭାଷାରେ ପକ୍ଷ ରଖନ୍ତି, ବିଚାରପତି ଇଂରାଜୀରେ ରାୟ ଶୁଣାନ୍ତି। ସେହି ଅନୁସାରେ ଇଂରାଜୀରେ କୋର୍ଟଙ୍କ ଅର୍ଡର ବାହାରୁଛି, ଯାହାକି ସାଧାରଣ ଲୋକଙ୍କ ପକ୍ଷେ ବୁଝିବା କଷ୍ଟକର ହେଉଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଆ କୋର୍ଟ କାର୍ଯ୍ୟ କରିବାକୁ ଉଠାଇଛନ୍ତି ଦାବି। ଅନେକ ସମୟରେ ବିଭିନ୍ନ ମାମଲାରେ ଛନ୍ଦି ହୋଇ କୋର୍ଟକୁ ଦୌଡ଼ୁଛନ୍ତି ଲକ୍ଷ ଲକ୍ଷ ଲୋକ। ନ୍ୟାୟିକ ବ୍ୟବସ୍ଥାର ଜଟିଳ ପ୍ରକ୍ରିୟା ଭିତରେ ପେଶି ହେଉଛନ୍ତି। ଇଂରାଜୀରେ କୋର୍ଟ କାର୍ଯ୍ୟ ପରିଚାଳନା ଯୋଗୁଁ କିଛି ବୁଝିପାରୁନାହାନ୍ତି। ତେଣୁ କୋର୍ଟ କାର୍ଯ୍ୟ ମାତୃଭାଷାରେ କରିବାକୁ ଦାବି ଉଠିଛି। ସମ୍ବଲପୁରରେ ଆୟୋଜିତ ଏକ ନିଖିଳ ଆଇନଜୀବୀ ବାର୍ଷିକ ସମ୍ମିଳନୀରେ ସାମିଲ ହୋଇ ଏଥିପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଆମକୁ ପାଶ୍ଚାତ୍ୟ ଚିନ୍ତାଧାରାରୁ ବାହାରି ଭାରତୀୟ ସଂସ୍କୃତି ଓ ମୂଲ୍ୟବୋଧକୁ ଆପଣାଇବାକୁ ପଡ଼ିବ। ଓଡ଼ିଶାର ସମସ୍ତ କୋର୍ଟରେ କାର୍ଯ୍ୟକାରୀ ଭାଷା ଓଡ଼ିଆ ମାତୃଭାଷା ହେବା ଆବଶ୍ୟକ। ଭାଷାର ପ୍ରତିବନ୍ଧକ ଦୂର ହେଲେ ହିଁ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ଉଚିତ ନ୍ୟାୟ ପାଇପାରିବ। ଓଡ଼ିଶାର ବିଭିନ୍ନ କୋର୍ଟରେ ପ୍ରାୟ 20 ଲକ୍ଷରୁ ଅଧିକ ମାମଲା ଗଡ଼ୁଛି। ଜିଲ୍ଲାସ୍ତରୀୟ କୋର୍ଟରେ 19 ଲକ୍ଷରୁ ଅଧିକ ମାମଲା ରହିଛି। ହାଇକୋର୍ଟରେ 1,40,000ରୁ ଅଧିକ ମାମଲା ବିଚାରାଧୀନ ରହିଛି। ଏଥିରୁ ଅଧିକାଂଶ ମାମଲା ବର୍ଷ ବର୍ଷ ଧରି ଗଡ଼ୁଛି। ଲୋକେ କୋର୍ଟକୁ ଦୌଡ଼ୁଛନ୍ତି, ହେଲେ ନା ଆଇନର ପାଠ ବୁଝିପାରୁଛନ୍ତି ନା ମୁକୁଳି ପାରୁଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ଆହ୍ୱାନରେ ସ୍ୱର ମିଳାଇଛନ୍ତି ଆଇନଜୀବୀ। ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଧର୍ମେନ୍ଦ୍ରଙ୍କ କଥାକୁ ସମର୍ଥନ କରିଥିଲେ ବି ତାଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାରରେ ହିନ୍ଦୀ ଭାଷାରେ କୋର୍ଟ କାର୍ଯ୍ୟ ପରିଚାଳନା ପାଇଁ ଅନୁମତି ରହିଛି। ଏହିସବୁ ରାଜ୍ୟର କୋର୍ଟରେ ଇଂରାଜୀ ସହ ହିନ୍ଦୀ ଭାଷାର ବ୍ୟବହାର କରାଯାଉଛି। ପରବର୍ତ୍ତୀ ଖବର, କ୍ୟାଲେଣ୍ଡରରେ ବିଭ୍ରାଟ ଦେଖିବାକୁ ମିଳିଛି। ବର୍ଷ ଶେଷରେ ବଡ଼ ବିବାଦ ମୁଣ୍ଡାଇଲା ଶ୍ରୀମନ୍ଦିର ପ୍ରଶାସନ। କ୍ୟାଲେଣ୍ଡର ବିଭ୍ରାଟକୁ ନେଇ ବିବାଦ ତେଜିବା ପରେ ବନ୍ଦ ହେଲା କ୍ୟାଲେଣ୍ଡର ବିକ୍ରି। ନୂଆବର୍ଷ ପାଇଁ ଛପା ହୋଇଥିବା ବିଭିନ୍ନ ଟେବୁଲ ଏବଂ କାନ୍ଥ ଟଙ୍ଗା କ୍ୟାଲେଣ୍ଡର ତିନି ଦିଅଁ ଅବସ୍ଥାନ କ୍ରମରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୁଦର୍ଶନଙ୍କ ଚିତ୍ର ନ ରହିବା ଆଦିକୁ ନେଇ ଦେଖିବାକୁ ମିଳିଛି ବିବାଦ। ଏହାକୁ ସଂଶୋଧନ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା 2026 କ୍ୟାଲେଣ୍ଡରରେ ମହାପ୍ରଭୁ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର, ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥ, ନାହାନ୍ତି ଚକ୍ରରାଜ ସୁଦର୍ଶନ। ଅନ୍ୟ ଏକ ଚିତ୍ରରେ ଠିକ୍ ନାହିଁ ରଥର କ୍ରମ। ଦୀର୍ଘକାଳୀନ ଏବଂ ତାଳଧ୍ୱଜ ଦର୍ପଦଳନ ତାଳଧ୍ୱଜ ମଧ୍ୟରେ ରହିଛି ନନ୍ଦିଘୋଷ। ଏଭଳି ବିଭ୍ରାଟକୁ ନେଇ ତୀବ୍ର ସମାଲୋଚନା ଦେଖିବାକୁ ମିଳିଛି ଏବଂ ସେବାୟତ ଶ୍ରଦ୍ଧାଳୁ ତୀବ୍ର ସମାଲୋଚନା କରିଛନ୍ତି। ଏହା ଜଗନ୍ନାଥ ସଂସ୍କୃତିର ଅବମାନନା, ଭୁଲ ଧାରଣା ସୃଷ୍ଟି କରିବାର ଆଶଙ୍କା ରହିଛି ବୋଲି ମତ ପ୍ରକାଶ ହୋଇଛି। ଏହା ତୁରନ୍ତ ସଂଶୋଧନ ଏବଂ ବଣ୍ଟନ ବିକ୍ରି ହୋଇଥିବା ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରଗୁଡ଼ିକ ଅପସାରଣ ଦାବି ହୋଇଛି। ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ହେଉ ବା ଶ୍ରୀମନ୍ଦିରକୁ ନେଇ ୟୁଟ୍ୟୁବରେ ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ବୟାନ, ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଉଲ୍ଲଂଘନ ଓ ଭ୍ରମାତ୍ମକ ପ୍ରଚାରକୁ ନେଇ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛି ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ। କଥା ହେଉଛି, ଅନ୍ୟ କେହି ଭୁଲ କଲେ ଯିଏ ତାକୁ ସୁଧାରିବା କଥା, ସିଏ ନିଜେ ଯଦି ଏତେ ବଡ଼ ଭୁଲ କଲା କିପରି? ଏଭଳି କ୍ୟାଲେଣ୍ଡର ତିଆରି ପାଇଁ କିଏ ଦାୟିତ୍ୱ ନେଇଥିଲେ? କିଏ ଚିତ୍ର ଚୟନ କରିଥିଲେ? କିଏ ଅନୁମୋଦନ କରିଥିଲେ? ଛପା ହେବା ପରେ କି ବା କାହାର ନଜର ପଡ଼ିଲା ନାହିଁ କେମିତି? ବିବାଦ ତେଜିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ୟାଲେଣ୍ଡର ବିକ୍ରି ବନ୍ଦ କରାଯାଇ ରଖାଯାଇଛି। ଏଥିସହ ସଫେଇ ଦିଆ ରଖାଯାଇଛି ଯେ ପ୍ରାଚୀନ ତାଳଧ୍ୱଜ ଦେଖାଇ ଚିତ୍ର ରାଜ୍ୟ ସଂଗ୍ରହାଳୟକୁ ସଂଗୃହୀତ ହୋଇଛି। ତାହା ସେତେବେଳର ଚିତ୍ରକରର ଭାବନାକୁ ପରିପ୍ରକାଶ କରିଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଲେ ଅନୁ ଗର୍ଗ। ଟିମ୍ରେ ରହିବେ କିଏ, ଯିବେ କିଏ? ଅନୁ ଲେଖିବେ ନୂଆ ଅଧ୍ୟାୟ। ପ୍ରଥମ ମହିଳା ଭାବେ ଓଡ଼ିଆ ପ୍ରଶାସନିକ ମଙ୍ଗୁଆଳରେ ଦାୟିତ୍ୱ ନେଲେ ଅନୁ ଗର୍ଗ। ପ୍ରଶାସନ, ଶାସନ ସବୁଠି ମହିଳାଙ୍କୁ ଗୁରୁଦାୟିତ୍ୱ ନେଇ ମହିଳା ସଶକ୍ତିକରଣ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ମନୋଜଙ୍କ ଷ୍ଟାଇଲରେ ଟିମ୍ ୱାର୍କ ବିଶ୍ୱାସ କରୁଥିବା ଅନୁ ପ୍ରଥମେ କେଉଁ ଟାସ୍କକୁ ନେଇ ଆଗକୁ ବଢ଼ିବେ, ତାହା ଉପରେ ରହିଛି ନଜର। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ମୁଖ୍ୟ ଶାସନ ସଚିବ ପାଇଛନ୍ତି ନୂଆ ଓଡ଼ିଶା ଏବଂ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି 1991 ମସିହାର ବ୍ୟାଚ୍ ଆଇଏଏସ୍ ଅଫିସର ଅନୁ ଗର୍ଗ। ପୂର୍ବତନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କଠାରୁ ଏହି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଅନୁ। ନୂଆ ବର୍ଷଠାରୁ ବିଧିବଦ୍ଧ ଭାବେ ନୂଆ ଦାୟିତ୍ୱ ତୁଲାଇବେ ଅନୁ ଗର୍ଗ। ମୁଖ୍ୟ ଶାସନ ସଚିବ ଭାବେ ଅନୁଙ୍କ ସାମ୍ନାରେ ରହିବେ ଅନେକ ଚ୍ୟାଲେଞ୍ଜ। ଅନୁଙ୍କ ନୂଆ ଦାୟିତ୍ୱ ନେବା ପରେ ପୂର୍ବରୁ ହିଁ ପାୱାର କରିଡର ଆରମ୍ଭ ହୋଇଛି ହଲଚଲ। କିଛି ବରିଷ୍ଠ ଆଇଏଏସ୍ ଅଫିସରଙ୍କ ପଦୋନ୍ନତି ସହ ବଡ଼ ଧରଣର ଅଦଳବଦଳ ନେଇ ସଂକେତ ମିଳିଛି। ପ୍ରଶାସନିକ ମଙ୍ଗ ଧରିବା ପରେ ନୂଆ ଟିମ୍ ଗଠନ ଚାଲିଛି ଅଙ୍କକଷା। କାହାକୁ ଭରସିବେ ଅନୁ, ତାହାକୁ ନେଇ ଜିଲ୍ଲାସ୍ତରରେ ତୃତୀୟ ମହଲା ଯାଏଁ ଭିନ୍ନ ଭିନ୍ନ ଚର୍ଚ୍ଚା। ଅନ୍ୟପଟେ ଲୋକଙ୍କ ସରକାରରେ ଲୋକଙ୍କ ପାଇଁ ଟିମ୍ ୱାର୍କ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ମୋହନ ସରକାରଙ୍କ ଭାବମୂର୍ତ୍ତି ସଜାଡ଼ିବା ଏବଂ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିଲେ ମନୋଜ। ତେଣୁ ଏହି ଧାରାକୁ ବଜାୟ ରଖିବାକୁ ଅନୁଙ୍କ ପାଇଁ ସାବିଡ଼ ଆହ୍ୱାନ ଦେଇଛନ୍ତି।
ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ପାଇଁ ସଫଳ ହେଲା ଯକୃତ ପ୍ରତ୍ୟାରୋପଣ କରାଯାଇଛି। ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଐତିହାସିକ ମାଇଲଷ୍ଟୋନ୍। ପିପିଲି 37 ବର୍ଷୀୟ ଜଣେ ବ୍ୟକ୍ତି ଦୀର୍ଘ ଦିନରୁ ଯକୃତ ରୋଗରେ ପୀଡ଼ିତ ଥିବାବେଳେ ସାନ ଭାଇ ନିଜ ଯକୃତର ଏକ ଅଂଶ ଦାନ କରିଛନ୍ତି ଏବଂ ବଡ଼ ଭାଇକୁ। ଏହା ଉଭୟ ସୁସ୍ଥ ଅଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପ୍ରତି ସାନ ଭାଇଙ୍କର ଲକ୍ଷ୍ମଣ କର୍ତ୍ତବ୍ୟ କଥା ଅଳ୍ପ ବହୁତ ସଭିଏଁ ଜାଣିଛନ୍ତି। ବଡ଼ ଭାଇ ପ୍ରତି ସାନ ଭାଇର ତ୍ୟାଗ କେବଳ ତ୍ରେତୟା ଯୁଗରେ ଘଟିଥିଲା ତାହା ନୁହେଁ, କଳି ଯୁଗରେ ବି ଘଟଣାଟା ଘଟିବାକୁ ଯାଇଛି। ପିପିଲିର 37 ବର୍ଷୀୟ ଜଣେ ବ୍ୟକ୍ତି ଦୀର୍ଘ ଦିନରୁ ଯକୃତ ରୋଗରେ ପୀଡ଼ିତ ଥିଲେ। ଯକୃତ ପ୍ରତ୍ୟାରୋପଣ ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଡାକ୍ତର କହିଥିଲେ। ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନଥିଲା। ଆଉ କିଏ ଦେବ ଲିଭର ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ରୋଗୀଙ୍କ ବାପା। ଶେଷରେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଥିଲେ। ଡାକ୍ତରୀ ଦଳ ଯକୃତ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତ ହେଲେ। ଆଉ ସାନ ଭାଇ ସ୍ୱଇଚ୍ଛାରେ ଯକୃତ କିଛି ଅଂଶ ଦେବାକୁ କହିଲେ। ବାସ୍, ଏହିପରେ ଆରମ୍ଭ ହେଲା ଅସ୍ତ୍ରୋପଚାର। ଭୋର 5ଟାରୁ ଆରମ୍ଭ ହୋଇଥିଲା ଅସ୍ତ୍ରୋପଚାର ପ୍ରକ୍ରିୟା। ଅପରେସନ ସରିବାକୁ ପ୍ରାୟ 14 ଘଣ୍ଟା ସମୟ ଲାଗିଥିଲା। ଏଥିରେ 50ରୁ ଅଧିକ ଡାକ୍ତର ଏବଂ ନର୍ସ, ପାରାମେଡ଼ିକାଲ କର୍ମଚାରୀ ସାମିଲ ଥିଲେ। ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗ ଦ୍ୱାରା ଅସ୍ତ୍ରୋପଚାର କରାଯାଇଥିଲା, ଯାହାର ନେତୃତ୍ୱ ନେଇଥିଲେ doctor Brahmadatta Patnaik. New Delhi Institute of Liver and Biliary ସାଇନ୍ସର ବିଶେଷଜ୍ଞ ଟିମ୍ ଶଲ୍ୟ ଚିକିତ୍ସାକୁ ସହଯୋଗ କରିଥିଲେ। ଭୁବନେଶ୍ୱର ଏମ୍ସରେ ଏହା ପ୍ରଥମ ଅସ୍ତ୍ରୋପଚାର ହୋଇଥିବାରୁ ବଡ଼ ଆହ୍ୱାନ ଥିଲା ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଏମ୍ସ ଭୁବନେଶ୍ୱର 2023ରେ କାର୍ଯ୍ୟକ୍ରମ ପରିକଳ୍ପନା କରାଯାଇଥିଲା। 2025 ଫେବୃଆରୀ 21 ବେଳକୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଓପିଡି କାର୍ଯ୍ୟରତ ଆରମ୍ଭ ହୋଇଛି। ନଭେମ୍ବର 25ରୁ 2025ରୁ 10 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଟ୍ରାନ୍ସପ୍ଲାଣ୍ଟ ଆଇସିୟୁ ମଧ୍ୟ ଚାଲୁଅଛି। ଏହି ସଫଳତା ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ପାଇଁ ମଧ୍ୟ ଲିଭର ଟ୍ରାନ୍ସପ୍ଲାଣ୍ଟ ସେବାକୁ ଆହୁରି ସୁଲଭ କରିବ। ଏହାଦ୍ୱାରା ରୋଗୀମାନଙ୍କୁ ଦିଲ୍ଲୀ କିମ୍ବା ମହାନଗରକୁ ଯିବାକୁ ଆବଶ୍ୟକତା ହ୍ରାସ ପାଇବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଟାଙ୍ଗୀରେ ଡବଲ ମର୍ଡର ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରାତି ଅନ୍ଧକାରରେ ସୁଯୋଗ ନେଇ ଦୁଇ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପରିବାର ଆଖିରୁ ଲୁହ ଶୁଖିନଥିବା ବେଳେ ହତ୍ୟାକାରୀଙ୍କ ପାଖରେ ଏଯାଏଁ ପହଞ୍ଚି ପାରୁନି ପୋଲିସ। ନୂଆବର୍ଷ ପୂର୍ବରୁ ଡବଲ ମର୍ଡର ଉପରେ ବାତାବରଣ ସୃଷ୍ଟି ଖେଳିବାକୁ ଲାଗିଛି। 2025ରେ ବିଦାୟ ଦେବାକୁ ସବୁଠି ଉତ୍ସବର ମାହୋଲ। ଏହା ଭିତରେ କଟକରେ ଦୁଇ ଯୁବକଙ୍କ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଟାଙ୍ଗୀ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡିଠାରେ ଏକ ଗ୍ୟାରେଜରୁ ମିଳିଛି ଦୁଇ ଯୁବକଙ୍କ ମୃତଦେହ। ଦୁଇ ମୃତକ ହେଉଛନ୍ତି ବିଲ୍ ତେରୁଆରା ଏବଂ ଏମ୍.ଡି. ସାହେବ ଓ ଚୌଦ୍ୱାର ପ୍ରଶାନ୍ତ କୁମାର ଜେନା। ଉଭୟଙ୍କ ମୃତଦେହ ନିକଟରୁ ଦଉଡ଼ି, ପାଣି ବାଲ୍ଟି ଏବଂ ହାତୁଡ଼ି ଜବତ କରାଯାଇଛି, ଯାହା ହତ୍ୟାକାଣ୍ଡକୁ ଆହୁରି ରହସ୍ୟମୟ କରିଛି। କିଏ ମାରିଛି, କାହିଁକି ମାରିଛି, ତାହାର କାରଣ ଖୋଜୁଛି ପୋଲିସ। ମୃତ ଦୁଇ ଜଣ ସାଙ୍ଗ ମଙ୍ଗୁଳି ନିକଟରେ ଏକ ମେଡିସିନ ଗୋଦାମରେ ରାତିରେ କାର୍ଯ୍ୟ କରୁଥିଲେ। ସବୁଦିନ ପରି ଗତକାଲି ମଧ୍ୟ କାମ ପାଇଁ ଘରୁ ବାହାରି ଆସିଥିଲେ। ହେଲେ ମେଡିସିନ ଗୋଦାମରେ ପହଞ୍ଚି ନଥିଲେ। ଖୋଜି ଖୋଜି ବାହାରିବାରୁ ନିକଟସ୍ଥ ଗ୍ୟାରେଜରେ ଦୁଇ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋଦାମ ବଦଳରେ ଗ୍ୟାରେଜକୁ କାହିଁକି ଯାଇଥିଲେ ଏବଂ ସହେବ ପ୍ରଶାନ୍ତ? ହତ୍ୟାକାରୀଙ୍କ ପାଖରେ ପୋଲିସ ପହଞ୍ଚି ନଥିବା ବେଳେ କଲ୍ ରେକର୍ଡର ତନାଘନା ଆରମ୍ଭ କରିଛି। ଗ୍ୟାରେଜର ମାଲିକକୁ ଅଟକ ରଖିବା ସହ ବାଲେଶ୍ୱରରୁ ଗ୍ୟାରେଜର ଜଣେ କର୍ମଚାରୀଙ୍କୁ ପୋଲିସ ଉଠାଇ ଆଣିଛି। ନୂଆବର୍ଷ ପୂର୍ବରୁ ଟାଙ୍ଗୀରେ ଡବଲ ମର୍ଡର ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ପୋଲିସ ପେଟ୍ରୋଲିଂ ଭିତରେ ବିଳମ୍ବିତ ରାତିରେ ଯୁବକଙ୍କୁ ହତ୍ୟା ସୁରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନ ଉଠାଇଛି ବୋଲି କହିଛନ୍ତି।